ହରି ଓମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚୁକ ରାସର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ। ଆଜି ପଞ୍ଚୁକର ଦ୍ୱିତୀୟ ଦିନର କଥା ଆମେ ଶୁଣୁଥିଲେ। ପ୍ରଥମ ଦିନର କଥା, ଦ୍ୱିତୀୟ ଦିନର କଥାରେ ଭଗବାନଙ୍କୁ ସମସ୍ତ ଦେବତାମାନେ ଅପେକ୍ଷା କରିକି ଅଛନ୍ତି, ମହାପ୍ରଭୁ ଆପଣ କେତେବେଳେ ଲୀଳା କରିବେ? ଆପଣଙ୍କର ତ ସବୁ ଲୀଳା ଅତି ସୁନ୍ଦର ଆଉ ସରସ, ଯେଉଁ ଲୀଳାର ଅନ୍ୟ ନାମ ମନ ନିରୋଧ ଲୀଳା। ମନ ନିରୋଧ ଲୀଳା ମାନେ ମନଟା ଆଉ କୁଆଡ଼େ ଏପଟ ସେପଟ ହେଇପାରେ ନାହିଁ, ମନ ଗୋଟାଏ ଜାଗାରେ ସ୍ଥିର ହେଇକି ରହିଯାଏ। କେତେବେଳେ? ଶ୍ରୀମଦ୍ ରାମଚରିତ ମାନସରେ ମହାପ୍ରଭୁ କହୁଛନ୍ତି, ନିର୍ମଲ ମନ ଜନ ସୋମୋହି ପାୱା, ନିର୍ମଲ ମନ ଜନ ସୋମୋହି ପାୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନିର୍ମଳ ମନ ଜନ ସୋମହି ପାୱା, ନିର୍ମଳ ମନଟିଏ ଯାହାର ହେଇଥିବ ସୋମହି ପାୱା, ସିଏ ମତେ ପାଏ, ଅତି ଆନନ୍ଦରେ ପାଏ ଆଉ ଅତି ସହଜରେ ପାଏ। କାରଣ ଭଗବାନ ହେଉଛନ୍ତି ଅତି ସରଳ, ଅତି ଶାନ୍ତ। କିନ୍ତୁ ବିମୁଖଗାମୀଙ୍କ ପାଇଁ ଏତେ ସରଳ ନୁହଁ କି ଏତେ ଶାନ୍ତ ନୁହନ୍ତି। କାରଣ ଯଦି ଭଗବାନ ଶାନ୍ତ ହୋଇଥାନ୍ତେ ତାହେଲେ କଂସ ଚିତ୍କାର କରିନଥାନ୍ତା। ଯଦି ରାଘବେନ୍ଦ୍ର ସରକାର ରାବଣକୁ ଶାନ୍ତ ଦେଖାଯାଇଥାନ୍ତେ ତାହେଲେ ସେ ଶତ୍ରୁତା କରିନଥାନ୍ତା। କିନ୍ତୁ ସେଇ ଜାଗାରେ ଅନ୍ୟ ଚରିତ୍ରମାନଙ୍କ ମଧ୍ୟରେ ସମସ୍ତଙ୍କୁ ଭଗବାନ ଶାନ୍ତ ଦେଖାଯାଇଛନ୍ତି, କାରଣ ସେମାନେ ଭକ୍ତ ନା। ଭକତି ଜାଣେ ସିନା ଭକ୍ତିର ପଥ, ଭକତି ଜାଣେ ସିନା ଭକ୍ତିର ପଥ, ଅଭକ୍ତ ଜାଣିବ କାହୁଁ ତୁମ୍ଭରି ବାଟ, ଅଭକ୍ତ ଜାଣିବ କାହୁଁ ତୁମ୍ଭର ବାଟ। ଅଭକ୍ତ ତୁମ ବାଟ ଜାଣିପାରେ ନା, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପଳାଇଯାଏ, ସେ ଜାଣିପାରେ ନା, ତତ୍କ୍ଷଣାତ୍ ତାର ମତିଭ୍ରମ ହେଇଯାଏ, ଏପଟ ସେପଟ ହେଇଯାଏ। ସେଥିପାଇଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଆରେ ଅର୍ଜୁନ, ତମେ କ'ଣ କରିବ ମୋତେ ଟିକେ ସ୍ଥିର ଭାବରେ କହିଲେ ମୁଁ ସେଇଟା ତୁମକୁ ବତେଇଦେବି। ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି, କେଶବ ମୋତେ କହିବା ପାଇଁ ପଡ଼ିବ ନା? ନିଶ୍ଚିତ କହିବା ପାଇଁ ପଡ଼ିବ, ନ କହିଲେ ହବ ନାହିଁ। ନା କ'ଣ କହିବି? ଓମ ହରି ଓମ ହରି ଓ, ଓମ ହରି ଓମ ହରି ଓ,
ଓମ ହରି ଓମ ହରି ଓମ ହରି ଓମ ହରି
ଓମ ହରି ଓମ ହରି ଓ, ଓମ ହରି ଓମ ହରି ଓ।
ହରି ବୋଲ। ଓମ ହରି ଓମ ହରି ଓମ ହରି ଓମ ହରି
ବ୍ୟବସାୟାତ୍ମିକା ବୁଦ୍ଧି ରେ କେହ କୁରୁ ନନ୍ଦନ, ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନା। ଓମ ହରି ଓମ ହରି ଓ,
ଓମ ହରି ଓମ ହରି
ଜୟ ହୋ।
ଓମ ହରି ଓମ ହରି ଓମ ହରି ଓମ ହରି ଓମ।
ବ୍ୟବସାୟାତ୍ମିକା ବୁଦ୍ଧି, ବ୍ୟବସାୟାତ୍ମିକା ବୁଦ୍ଧି ମାନେ ନିଶ୍ଚିତାତ୍ମକ ବୁଦ୍ଧି। ବୁଦ୍ଧି କି ସ୍ଥିର କର ପାର୍ଥ, ତାପରେ କୁଆଡ଼େ ଯିବ। ବହୁ ଶାଖା ଅନନ୍ତାଶ୍ଚ, ବୁଦ୍ଧିଜୀବୀ ମାନେ ବହୁତ ଆଡ଼େ ବୁଲନ୍ତି ନାହିଁ, ଗୋଟିଏ ଜାଗାରେ ମୋତେ ପ୍ରାପ୍ତ ହୁଅନ୍ତି। ତେଣୁ ତମେ ଯଦି ଜଗତ ଆଡ଼େ ବୁଲିବ ତାହେଲେ ମୁଁ ସବୁଆଡ଼େ ଥାଇ ମଧ୍ୟ ମୋତେ ଧରିପାରିବ ନାହିଁ। କାରଣ ମୋର ଅନ୍ୟ ନାମ ହେଲା ସ୍ଥିର, ମୋର ଅନ୍ୟ ନାମ ହେଲା ଧୈର୍ଯ୍ୟ। ତେଣୁ ଧୈର୍ଯ୍ୟ ଧରିକିରି ନିଶ୍ଚିତାତ୍ମକ ବୁଦ୍ଧି କର। ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟୀ ନାମ। ବୁଦ୍ଧିଜୀବୀ ମାନଙ୍କର ଇଏ ବ୍ୟବସାୟ ନୁହେଁ, ଇଏ ପରିବା ନୁହେଁ ରେ ବାବା। କୁଆଡ଼େ ଯିବ? ତୁମ କର୍ମମୟ ଜୀବନର ସ୍ୱପଥଟା କୋଉଟାକୁ ତୁମେ ବିଚାର କରିଛ ସେଇଟାକୁ କହିଲେ ମୁଁ ତୁମକୁ ଅତି ସରଳ ଭାବରେ ମାର୍ଗଟିକୁ ଦେଖେଇଦେବି, ଯେଉଁ ମାର୍ଗରେ ଯିବ ଆଉ ବିଚ୍ୟୁତି ହେଇପାରେ ନା, ଭଗବାନଙ୍କୁ ପାଇପାରେ। ସେଇଠି ବ୍ରହ୍ମା ମଧ୍ୟ ସ୍ତୁତି କରୁଛନ୍ତି, ମଣିମା ଅପେକ୍ଷା କରିଛି ପ୍ରଭୁ, ଅପେକ୍ଷା କରିଛି ପ୍ରଭୁ ତୁମ୍ଭର ଲୀଳା, ଅପେକ୍ଷା କରିଛି ପ୍ରଭୁ
କରିଛି ପ୍ରଭୁ ଆହା ଅପେକ୍ଷା କରିଛି ପ୍ରଭୁ
ତୁମ୍ଭର ଲୀଳା, ଦର୍ଶନ ଦିଅ ହେ ପ୍ରଭୁ ନ କରି ହେଳା ହୋ ରାଧେ, ଦର୍ଶନ ଦିଅ ହେ ପ୍ରଭୁ ନ କରି ହେଳା।
ହରିବୋଲ। ହେ ପ୍ରଭୁ
ହେ ମଣିମା ହେଳା କରନା, ବୟସ ବଢ଼ି ବଢ଼ି ଯାଉଛି, କେତେ ସାମ୍ରାଜ୍ୟ, କେତେ ପନ୍ଥା, କେତେ ଗାଡ଼ି, କେତେ ଘୋଡ଼ା, ଜଗତକୁ ସୃଜନା କରି କରି ମୁଁ ଅପେକ୍ଷା କରିଛି ପ୍ରଭୁ, ଆପଣ ପରା କହିଥିଲେ ମୁଁ ଯାଉଛି ଦର୍ଶନ କରିବ, କେତେବେଳେ ଆଉ ପ୍ରଭୁ ଆପଣଙ୍କର ଦର୍ଶନ କରିବୁ ଆମେ? ପ୍ରକୃତ ରାହାସ କୋଉଠି ହୁଏ? ଠାକୁର ଅଭିରାମ ପରମହଂସ ସୁନ୍ଦର ଭଜନଟି ରଚନା କରିଛନ୍ତି। ସେ ପଦ୍ମ ଶୂନ୍ୟେ ରହିଛି, ନାଡ଼ ତାର ନାହିଁ କିଛି, ସେ ପଦ୍ମ ଶୂନ୍ୟେ ରହିଛି, ନାଡ଼ ତାର ନାହିଁ କିଛି, ବାସୁଛି ବିବିଧ ପ୍ରକାର, ହେ ବଂଶୀଧର କେଉଁ ନଦୀରେ ହେବି ପାର, ହେ ବଂଶୀଧର
ହେ ବଂଶୀଧର
ଜୟ ହୋ, କେଉଁ ନଦୀରେ ହେବି ପାର। ସେ ପଦ୍ମ ଶୂନ୍ୟ ରହିଛି, ସେ ପଦ୍ମ ଶୂନ୍ୟରେ ଅଛି, ତାହେଲେ ସେ ପଦ୍ମ କୋଉଠି? ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ ଗୋ ସଖୀ, ଦିନେ ଭେଟା ଭେଟି ହେବ। ନିକୁଞ୍ଜ କାନନେ ନିତ୍ୟ ବୃନ୍ଦାବନେ ଦିନେ ଭେଟା ଭେଟି ହେବ ଗୋ ସଖୀ।
ନିତ୍ୟ ଭେଟା ଭେଟି ହବ ଗୋ ସଖୀ, ନିତ୍ୟ ଭେଟା ଭେଟି ହେବ।
ନିତ୍ୟ ବୃନ୍ଦାବନରେ ଦିନେ ଭେଟ ହବ। ତାହେଲେ ବୃନ୍ଦାବନ ଆମେ କୁଆଡ଼େ ଯିବା? ବୃନ୍ଦାବନ ପର୍ଯ୍ୟନ୍ତ ଯିବାକୁ ହେଲେ ଆମକୁ ଯିବାକୁ ପଡ଼ିବ। କିନ୍ତୁ ମହାପୁରୁଷ ତାହା କହୁନାହାନ୍ତି। ମହାପୁରୁଷ କହୁଛନ୍ତି କ'ଣ? 84 କ୍ରୋଶ ଅଟେ ବୃନ୍ଦାବନ, 84 କ୍ରୋଟ ଅଟେ ବୃନ୍ଦାବନ। 84 କ୍ରୋଶ, 84ଟା କୋଟର ତା ଭିତରେ ଅଛି, ତାହାକୁ ବୃନ୍ଦାବନ ବୋଲି କହୁଛନ୍ତି। ମଣିଷର ଆଙ୍ଗୁଠି ଠାରୁ, ପାଦ ଆଙ୍ଗୁଠି ଠାରୁ ଆରମ୍ଭ କରି ତ୍ରିକୁଟ ପର୍ଯ୍ୟନ୍ତ ଯଦି ଆଙ୍ଗୁଳିରେ ମାପି ମାପି ପଳେଇବ, ଠିକ 84 ଆଙ୍ଗୁଳି ହବ। 84 ଅଙ୍ଗୁଳ ପରେ ଆଉ ଯେତିକି ରହିଲା ସେତିକି କ'ଣ? ସେତିକି ହଉଛି ନିତ୍ୟ ବୃନ୍ଦାବନ। ସେଠି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ତାରା ନାହାନ୍ତି, ପବନ ନାହିଁ, ସେଠି ଆଉ କିଛି ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ରାହାସ ହୋଇବ ସେଇଠି। ତାହେଲେ ରାହାସକୁ ଦର୍ଶନ କୋଉମାନେ କରନ୍ତି ଆଉ କେମିତି କରନ୍ତି, ତାହାକୁ ଜାଣିବା ପାଇଁ ମଧ୍ୟ ଅନେକ ସମୟ ଅନେକ ଦିନ ବିତି ଯାଇଛି ଋଷିମୁନିମାନଙ୍କର। ତଥାପି ସିଦ୍ଧ ଆଉ ସ୍ନିଗ୍ଧ ହେଇପାରିନାହାନ୍ତି, ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଆମେ ସେତେ ବାଟ ଯିବା କେମିତି? ଏହାର ପ୍ରମାଣ କ'ଣ? ଅତି ସରଳ ଭାବରେ ଆମମାନଙ୍କ ପାଖରେ ଉପସ୍ଥାପନ କରିଦେଇଛନ୍ତି। 84 ଅଙ୍ଗୁଳ ପରେ ଆଉ ଯେତିକି ରହିଲା ସେତିକି ହେଉଛି ବୃନ୍ଦାବନର ମୁଖ୍ୟ କେନ୍ଦ୍ର। ରାହାସ ସେଇ ଜାଗାରେ ହୁଏ। ତେଣୁ ବୃନ୍ଦାବନ ଯିବା ପାଇଁ ହେଲେ ଆମକୁ ପ୍ରାଣବାୟୁକୁ ଏକତ୍ରୀକରଣ କରି କୁଣ୍ଡଳିନୀକୁ ଜାଗ୍ରତ କରିସାରିବା ପରେ, ଷଟ୍ଚକ୍ର ଅତିକ୍ରମ କରିସାରିବା ପରେ ନିତ୍ୟ ବୃନ୍ଦାବନରେ ଜୀବ ପ୍ରବେଶ କରେ। ଆଜି ପାଇଁ ତ ସମୟ ହେଇଯାଇଛି, ଆସନ୍ତୁ ଦୁଇବାର କୀର୍ତ୍ତନ କରି କଥାକୁ ବିରାମ କରିବା। ରାଧା ରମଣ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ରାଧା ରମଣ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ବୋଲ ରାଧା ବୋଲ ରାଧା ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ ହରି ବୋଲ ହରି ବୋଲ ହରି